କାଲି ଉଠିଯିବ। ଏବେ ବି ଅଛି ସେ ସେଇଠି ଯାଇକି ଆପଣ ତ ଏଇଠି ବସିଛନ୍ତି।
ନାଇଁ ସାର୍, ଭାଇ ଅଛନ୍ତି ସାର୍ ଆମର।
ଆରେ ବାବୁ, ସେଇଠି ଅଛି, ସେ ଯାଅ, ସେ ଉଠାଇଦେବ ଆଜି।
ଆପଣ ପାଖକୁ ଆସିଛୁ, ଆମକୁ ଧାନ ଉଠିଗଲେ।
ଆଜି କାଲି ଭିତରେ ହିଁ ଉଠିଯିବ, ଆଜି କାଲି ଭିତରେ ହିଁ ଉଠିଯିବ ବାବୁ। ଆରେ ବାବୁ, କାଲି ପବନ ପାନି ହେଲା ନା, ମୁଁ କହୁଛି ତ କାଲିର ପବନ ପାନିକୁ ତ ମୁଁ ଚେଞ୍ଜ କରିପାରିବିନି। ଆଜି କାଲି ଭିତରେ ଧାନ ଉଠେଇଦେବ, ଯାଅ। ଏଇଠି ବସିକି ଧାରଣା କରିବାର ଲାଭ କିଛି ନାହିଁ। ନାଇଁ, ସେ ଧାନଟା କୋରାପୁଟରେ ପ୍ରୋକ୍ୟୁରମେଣ୍ଟଟା 3 ତାରିଖକୁ ଷ୍ଟାର୍ଟ ହେଲା, ବଟ୍ ସେଇଟା ଟିକେ ସ୍ଲୋ ଥିଲା ବିଗିନିଂରେ। ଗୁଡ଼ାଏ ଜାଗାରେ ହାରଭେଷ୍ଟ ବି ହେଇନଥିଲା, କିଛି ଲୋ ଲାଇଂ ଏରିଆରେ ହିଁ ହାରଭେଷ୍ଟ ହେଇଥିଲା। ତ ଏବେ ଏଇ ସପ୍ତାହ ଭିତରେ ସବୁ ପୁରା ଫୁଲ୍ ଫ୍ଲୋରେ ସବୁ ମଣ୍ଡି ଓପନ୍ ହେଇଯିବ ଆଉ ଧାନ ପ୍ରୋକ୍ୟୁରମେଣ୍ଟଟା ଫୁଲ୍ ଇଏରେ ଆରମ୍ଭ ହେଇଯିବ। ଏମିତି କିଛି ଅସୁବିଧା ନାହିଁ କୋରାପୁଟ।
ବିଶେଷ କରି
ନାଇଁ, ଟୋକନ୍ ପ୍ରୋବ୍ଲେମ୍ ଏଇ ଟାଇପ୍ ଏବେ ତ କିଛି ଆସିନି। 27 ତାରିଖକୁ ଟୋକନ୍ ଫାୟାର ହେଇଥିଲା, ମାନେ ମାସର ସମୟ ଅଛି। ଆଉ ଯେମିତି ଆମର ଯେଉଁ ପ୍ରେଜେଣ୍ଟ ଆସେସମେଣ୍ଟ ଅଛି, ସପ୍ତାହ ଭିତରେ ହିଁ ଯେଉଁମାନଙ୍କର ଫର୍ଷ୍ଟ ୱେଭ୍ରେ ଟୋକନ୍ ଆସିଥିଲା ସମସ୍ତଙ୍କର ଧାନ ଆମେ ଉଠାଇ ନେବୁ। ତ ଏମିତି କିଛି ଅସୁବିଧା ହେବନି କାହାକୁ।
ତାରିଖରୁ ମାଣ୍ଡି ହେବା କଥା, ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ମାଣ୍ଡି ଚାଲିନାହିଁ। ଉଦ୍ଘାଟନ କାର୍ଯ୍ୟକ୍ରମ ସମାପ୍ତି ହେଇଗଲା। ଫେସବୁକ୍ରେ ପାଣିପାଗ ବିଭାଗ ସବୁବେଳେ କହୁଛି ଜୁନ୍ ମାସରେ ଯେତିକି ବର୍ଷା ହେବା କଥା ତାଠୁ ଅଧିକ ପରିମାଣରେ ବର୍ଷା ହେବ। ଦୁର୍ଭାଗ୍ୟର କଥା, କିଏ ଶୁଣିବା ପାଇଁ ନାହାନ୍ତି। ଖୋଲା ଆକାଶ ତଳେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ୁଛି। ଆମେ ଯେଉଁ ଆସିଛୁ ରତାଳି ମାଣ୍ଡିରୁ, କାଲି ବହୁତ ପବନ ହେଇଛି, ଟର୍ପାଲ ପୁରା ଚିରି ଯାଇଛି। ଭାଗ୍ୟ ଭଲ ବଡ଼ ବର୍ଷା ହେଇନି, ନହେଲେ ଆମେ ଭାସି ଯାଇଥାନ୍ତୁ। ଆମେ ଜିଲ୍ଲାପାଳଙ୍କ ପାଖରେ ସମସ୍ତ ଅଧିକାରୀକୁ ଜଣେଇଲୁ, କିଏ ଆମର କଥା ଶୁଣିଲେ ନାହିଁ। ଆମେ ଜିଲ୍ଲାପାଳ ପାଖକୁ ଆସିଛୁ, ଆମେ ଏଠି ବସିଛୁ ପ୍ରତୀକ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଆମର ମାଣ୍ଡିକି ଗାଡ଼ି ଯାଉ, ଧାନ ଲୋଡ଼ ହଉ, ଆମେ ଏଠୁ ଉଠିକି ଯିବୁ। ସବୁ ଧାନ ଅମଳ ହେଇଯାଇଛି। ପ୍ରାୟ ଯାହା ଧାନ ଚାଷ ହୋଇଥିଲା ସବୁ ମାଣ୍ଡିରେ ପଡ଼ିଛି। ପାଖତଡ଼ 11ରୁ 12 ହଜାର କୁଇଣ୍ଟାଲ ଧାନ ମାଣ୍ଡିରେ ପଡ଼ିଛି। ଭଲ କଥା କହିଲେ, 27 ତାରିଖରୁ ଟୋକେନ୍ ଆସିଛି। ଟୋକେନ୍ 7-8 ତାରିଖ ଟୋକେନ୍ର ଅବଧି 22 ଦିନ, ବର୍ତ୍ତମାନ 12 ଦିନ ସରିଗଲାଣି, ଆଉ ରହିଲା 10 ଦିନ। ଯଦି ସରକାର ଏଇ ଟାଳୁଟୁଳୁ ନୀତି ଆପଣାଇବ, ପ୍ରଶାସନ ଆପଣାଇବ, ନିଶ୍ଚିତ ଭାବରେ ଚାଷୀ ଧାନ ବିକିବାରୁ ବଞ୍ଚିତ ହେବ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ। କୋରାପୁଟ ଜିଲ୍ଲାରେ 500 ଚାଷୀ ଚାଷ କରି ରେଜିଷ୍ଟ୍ରେସନ କରିଛନ୍ତି। ସ୍ୟାଟେଲାଇଟ୍ ପ୍ରୋବ୍ଲେମରୁ 500 ଚାଷୀ ଧାନ ବିକି ପାରିବେନି, କେଡ଼େ ଦୁର୍ଭାଗ୍ୟର କଥା। ଗୋଟେ ଚାଷୀ କେତେ କଷ୍ଟରେ ସେ ଚାଷ କରୁଛି, ସେ ଯଦି ଉତ୍ପାଦିତ ଦ୍ରବ୍ୟକୁ ସେ ବିକିପାରିବ ନାହିଁ, କେତେ ଦୁର୍ଭାଗ୍ୟର କଥା। ପ୍ରଶାସନ ଚାହୁଁଛି ସେଇଭଳି ଟୋକେନ୍ ଲ୍ୟାପ୍ସ ହେଇଯାଉ।
ଆପଣ ଆଜି କ'ଣ କହିଲେ କଲେକ୍ଟର?
ଆମେ ବାହାରେ ପ୍ରତୀକ ଧାରଣାରେ ବସିଛୁ। କଲେକ୍ଟର ବାହାରିଲେ, ଏଇଟା ସାମୂହିକ ସମସ୍ୟା, ସମସ୍ତଙ୍କର ସମସ୍ୟା, କୋରାପୁଟ ଜିଲ୍ଲାର ସମସ୍ୟା। ଆଜି ରତାଳି ମାଣ୍ଡି କି କାମତା ମାଣ୍ଡି ନାହିଁ, କୋରାପୁଟ ଜିଲ୍ଲାରେ ଏଇ ଯେଉଁ ଅବ୍ୟବସ୍ଥା ହେଇଛି, ଜିଲ୍ଲାପାଳ ଯଦି ତୁରନ୍ତ ପଦକ୍ଷେପ ନ ନେବେ, ନିଶ୍ଚିତ ଭାବରେ ଚାଷୀ ହତାଶ ହେବେ ଆଉ ଚାଷୀର ଦୁର୍ଦ୍ଦଶା ବହୁତ ହେବ।